ଭିଜିଲାନ୍ସ ଜାଲରେ ଭଞ୍ଜନଗର ଡହ ଜଳସେଚନ ଉପବିଭାଗ ଏସ୍ଡିଓ। କୋଟି କୋଟି ଟଙ୍କା ସମ୍ପତ୍ତି ଠାବ ସହ ଏକ କଂକ୍ରିଟ ମିକ୍ସଚର ମେସିନ୍ ଜବତ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଜଳସେଚନ ବିଭାଗ ଡହ ଜଳସେଚନ ଉପବିଭାଗର ଏସ୍ଡିପିଓ ଇଞ୍ଜିନିୟର ପଞ୍ଚୁ ବେହେରାଙ୍କୁ ଡିଏ ଏଙ୍ଗେଲରେ ବ୍ରହ୍ମପୁରଭିଜିଲାନ୍ସ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଏକକାଳୀନ ଘର ତଲାସ କରାଯାଇଛି। ସେ ପାଞ୍ଚଟି ସ୍ଥାନ ହେଲା ବ୍ରହ୍ମପୁର ବସନ୍ତ ବିହାରରେ ଆବାସିକ ତିନି ମହଲା କୋଠା, ଭଞ୍ଜନଗରରେ ସରକାରୀ କ୍ୱାର୍ଟର୍ସ, ଭଞ୍ଜନଗର ଅଫିସ ଚାମ୍ବର, ପୋଲାସରା ସହରର ପୈତୃକ ଘର ଓ ବ୍ରହ୍ମପୁରର ବୀମା ନଗରରେ ତାଙ୍କ ସମ୍ପର୍କୀୟଙ୍କ ଘର। ସିଭିଲ ଇଞ୍ଜିନିୟର ପଞ୍ଚୁ ବେହେରା ଭଞ୍ଜନଗର ଡହ ଜଳସେଚନ ଉପବିଭାଗର ଏସ୍ଡିଓ ଭାବରେ ଆଜି ପର୍ଯ୍ୟନ୍ତ ଏହି ପଦବୀରେ କାର୍ଯ୍ୟରତ ଅଛନ୍ତି। ଶ୍ରୀ ବେହେରାଙ୍କ ଘର ଖୋଜାଖୋଜି ସମୟରେ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଏକ ବ୍ରହ୍ମପୁରର ବସନ୍ତ ବିହାରରେ 3550 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଏକ ତିନି ମହଲା କୋଠା, ବ୍ରହ୍ମପୁର ସହର ଏବଂ ଏହାର ଆଖପାଖରେ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍, ବ୍ରହ୍ମପୁର ଆବାସିକ ଘରୁ ଓ ସରକାରୀ କ୍ୱାର୍ଟରରୁ ନଗଦ 18,90,800 ଟଙ୍କା ସହ 57 ଲକ୍ଷ ଟଙ୍କାର ଏକ କଂକ୍ରିଟ ମିକ୍ସଚର ମେସିନ୍ କିଣାଯାଇଥିଲା। ସେହିପରି ଆହୁରି ବିଭିନ୍ନ ଜାଗାରୁ ଖୋଳତାଡ଼ ଚାଲିଛି ବୋଲି ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ମିଳିଛି। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।